ମଦ ବିରୋଧରେ ବାହାରିଲେ ଆଦିବାସୀ ମହିଳା। କୋଟପାଡ଼ ଥାନା ଅନ୍ତର୍ଗତ ମିରିଗୁଡ଼ାର ଇଏ ହେଉଛି ଘଟଣା। ଦୀର୍ଘଦିନ ହେଲା ଚୋରା ଦେଶୀ ମଦର କାରବାର ଚାଲିଥିବା ବେଳେ ପୋଲିସ କି ଅବକାରୀ ବିଭାଗକୁ ଅଭିଯୋଗ କରିଲେ ମଧ୍ୟ କିଛି ସୁଫଳ ସେଠାରେ ମିଳୁନଥିଲା। ଶେଷରେ ସ୍ଥାନୀୟ ଆଦିବାସୀମାନେ ମଦ ବେପାରୀଙ୍କୁ ପୋଲିସ ଉପସ୍ଥିତିରେ ଉତ୍ତମ ମଧ୍ୟମ ଦେଇଛନ୍ତି। ବିପୁଳ ପରିମାଣର ଦେଶୀ ମଦ ପାଉଚ ବି ସେ ନଷ୍ଟ କରିଛନ୍ତି। ଶେଷରେ ମଦ ବେପାରୀକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ମହିଳାମାନେ। କୋଟପାଡ଼ ଥାନା ଅନ୍ତର୍ଗତ ମିରିଗୁଡ଼ାର ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। କିଭଳି ଭାବରେ ମଦ ବିରୋଧୀ ଆନ୍ଦୋଳନ ଗୋଟେ ପ୍ରକାର ତେଜିଛି ବୋଲି ଆମେ କହିପାରିବା। ମହିଳାମାନେ ପୋଲିସଙ୍କ ଉପସ୍ଥିତିରେ ହିଁ ମଦ ବେପାରୀକୁ କାବୁ କରିଛନ୍ତି। ପୁରା ଘଟଣା ଜାଣିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆପଣ ଜାଣିଛନ୍ତି ଯେତେବେଳେ ପୁରା ଲକଡାଉନ ଏବଂ ସଟଡାଉନ ଚାଲିଛି କୋଭିଡ ମହାମାରୀକୁ ମୁକାବିଲା କରିବା ପାଇଁ, କିନ୍ତୁ ଗାଁ ଗୁଡ଼ିକରେ ଆମେ ଯଦି ଦେଖିବା ସେଠାରେ ମଦ ବେପାରୀ ମାନେ ଏହାର ସବୁ ଫାଇଦା ନେଇକି ଦେଶୀ ମଦ ଯୋଉ ରହିଛି, ବିଶେଷ କରିକି ଚୋରା ମଦର କାରବାର ସେମାନେ ଚଳାଇ ଆସୁଛନ୍ତି। ଏ ନେଇକି ସ୍ଥାନୀୟ ଯୋଉ ରହିଛନ୍ତି କୋଟପାଡ଼ ଯୋଉ ମିରିଗୁଡାର ଗ୍ରାମବାସୀ ମାନେ, ବିଶେଷ କରି ମହିଳାମାନେ ଅବକାରୀ ବିଭାଗ ଠାରୁ ଆରମ୍ଭ କରିକି ଯେ ରହିଛନ୍ତି ସ୍ଥାନୀୟ ପୋଲିସ, ଏପରିକି ସେମାନେ ଯାହା ବି କହୁଥିଲେ ସେମାନେ ଏସପିଙ୍କୁ ମଧ୍ୟ ଏ ନେଇକି ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ମଦ ମାଫିଆ ମାନଙ୍କୁ କାବିତ ପୋଲିସ କରିଥିଲା, 2 ମାସ ପର୍ଯ୍ୟନ୍ତ ମଦ ବନ୍ଦ ଥିଲା। କିନ୍ତୁ ତାପରେ ସେ ମଦ ମାଫିଆ ମାନେ ପୁଣି ଥରେ ସକ୍ରିୟ ହେଇଗଲେ ଏବଂ ସେମାନେ ଚୋରାରେ ବିଭିନ୍ନ ସ୍ଥାନରେ ଯେହେତୁ ମଦ ବିକ୍ରି ସେମାନେ କରୁଛନ୍ତି ଏବଂ ମଦ ବିକ୍ରି ଯୋଗୁଁ ଯୋଉ ଘରର ଯୋଉ ରହିଛନ୍ତି ବିଶେଷ କରି ପୁରୁଷମାନେ ମଦ ପିଇକିରି ଆସୁଛନ୍ତି, ପିଲାମାନଙ୍କୁ ବାଡଉଛନ୍ତି, ମହିଳାମାନଙ୍କୁ ମଧ୍ୟ ବାଡଉଛନ୍ତି। ଆଉ ଆପଣଙ୍କ ମଧ୍ୟ ମନେ ଥିବ 4 ଦିନ ତଳେ ମଧ୍ୟ ଏପରି ଗୋଟେ ଅଭାବନୀୟ ଘଟଣା ମଧ୍ୟ କୋଟପାଡ଼ରେ ମଧ୍ୟ ଘଟିଥିଲା। ସ୍ୱାମୀର ମଦ ପିଇବାକୁ ବିରୋଧ କରି ଜଣେ ମହିଳା ଯିଏ ରହିଥିଲେ ତାଙ୍କର ପୁଅ ଝିଅଙ୍କ ସହିତ ପୁଅଙ୍କୁ ଡେଇଁକି ମଧ୍ୟ ଆତ୍ମହତ୍ୟା କରିଥିଲେ। ତେଣୁ ପ୍ରତିଦିନ ଏପରି ଘଟଣା ଯେହେତୁ ଘଟୁଛି, ଯେହେତୁ ସହିବାର ସବୁ ସୀମା ଯେତେବେଳେ ମହିଳାମାନେ ପାର କରିସାରିଛନ୍ତି, ପୋଲିସ ଯେତେବେଳେ ସେମାନଙ୍କ କଥା ଶୁଣିନି, ଅବକାରୀ ବିଭାଗ ଯେତେବେଳେ କଥା ଶୁଣିନି, ସେମାନେ ଶେଷରେ ଆଇନକୁ ନିଜ ହାତକୁ ନେବା ପାଇଁ ବାଧ୍ୟ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ ଚଢାଉ କରିଛନ୍ତି, ମଦ ଦୋକାନ ଉପରେ ଚଢାଉ କରିବା ସହିତ ବିପୁଳ ପରିମାଣର ବିଦେଶୀ ଯୋଉ ମଦ ସହିତ ଦେଶୀ ମଦ ଯାହା ସେମାନେ ପାଇଲେ ସେଗୁଡ଼ିକୁ ନଷ୍ଟ କରିଛନ୍ତି। ପୋଲିସ ଉପସ୍ଥିତିରେ ସବୁ କିଛି ଚାଲିଥିଲା, ପୋଲିସ କେବଳ ନୀରବ ଦ୍ରଷ୍ଟା ହେଇକିରି ବସିଥିଲା। ପରବର୍ତ୍ତୀ ସମୟରେ ଏ ଯୋଉ ମଦ ବେପାରୀ ମାନଙ୍କୁ କାବୁ କରିକି ମହିଳାମାନେ ପୋଲିସକୁ ଜିମା ଦେବା ପରେ ପୋଲିସ ସେମାନଙ୍କୁ ବର୍ତ୍ତମାନ ନେଇକି ସେମାନଙ୍କୁ ଯାଇଛି। ତେଣୁ ଆମେ କହିପାରିବା କୋଉଠି ନା କୋଉଠି ଯେପରି ଭାବରେ ନିଜ ଚୋରା ମଦ କାରବାର ଯେପରି ଭାବରେ ଦିନକୁ ଦିନ
ପଦ୍ମନାଭ, ପାଖାପାଖି କେତେ ଜଣ ମଦ ବେପାରୀଙ୍କୁ ପୋଲିସ ହେଫାଜତକୁ ନେଇଛି? କାରଣ ଆପଣ କହୁଛନ୍ତି ବାରମ୍ବାର ଅଭିଯୋଗ ପରେ ଯେତେବେଳେ କୌଣସି ପ୍ରକାର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ସେତେବେଳେ ଆଇନକୁ ହାତକୁ ନେଲେ ମହିଳାମାନେ ସାମ୍ନାକୁ ଆସିଛନ୍ତି। ତେବେ ପୋଲିସର ହେଫାଜତରେ ବର୍ତ୍ତମାନ କେତେ ଜଣ?
ଦେଖନ୍ତୁ, ଯାହାକି ଘଟଣାସ୍ଥଳରୁ ଯାହାକି ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି, 2 ଜଣ ଯୋଉମାନେ ମଦ ବେପାରୀ ଯୋଉମାନେ ଖସିକି ପଳେଇ ଯିବାକୁ ଉଦ୍ୟମ କରୁଥିଲା ବେଳେ ମହିଳାମାନେ ସେମାନଙ୍କୁ କାବୁ କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଜିପରେ ବସେଇକି ନେଇଛି। ଗୋଟିଏ ଦୋକାନ ଉପରେ ହିଁ ଏମାନେ ଯେତେବେଳେ ଚଢାଉ କରିଥିଲେ ସେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ଆଉ ଯୋଉମାନେ ରହିଛନ୍ତି ମଦ ବେପାରୀ, ଯୋଉମାନେ ବେଆଇନ ଭାବେ ମଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ସେମାନଙ୍କ ଆନ୍ଦୋଳନରୁ ଓହରିଥିଲେ। କିନ୍ତୁ ଦୃଶ୍ୟ କିନ୍ତୁ ବହୁତ କିଛି ଜିନିଷ ବୟାନ କରୁଛି, କାହିଁକି ନା ପୋଲିସ ଆଉ ଅବକାରୀ ବିଭାଗ ଯଦି ଠିକ ସମୟରେ ଯଦି ଆବଶ୍ୟକ ପଦକ୍ଷେପ ନେଇଥାନ୍ତେ, ହୁଏତ ମହିଳାମାନଙ୍କୁ ଆଗକୁ ଆସିବାକୁ ପଡିନଥାନ୍ତା, ହାତରେ ଠେଙ୍ଗା ବାଡି ଧରିକି ସେମାନଙ୍କୁ ଆଇନକୁ ହାତକୁ ମଧ୍ୟ ନେବାକୁ ପଡିନଥାନ୍ତା। ତେଣୁ କୋଉଠି ନା କୋଉଠି ପୋଲିସ ବିଭାଗ ଏ ନେଇକି ଟିକେ ଅଧିକ ମଧ୍ୟ ସଚେତନ ହବାର ଆବଶ୍ୟକତା ରହିଛି, ଅଧିକ କାର୍ଯ୍ୟାନୁଷ୍ଠାନ ଏବଂ କ୍ରିୟାଶୀଳ ହବାର ମଧ୍ୟ ଆବଶ୍ୟକତା ରହିଛି।